ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆଜି ଓଡ଼ିଆ ଭାସ୍କର ତରଫରୁ ଆର୍ଟିକଲ ପ୍ରକାଶ ପାଇଛି, କର୍ମଚାରୀମାନଙ୍କୁ ମିଳିବ ଡବଲ ଦରମା। ତେବେ କେଉଁ କର୍ମଚାରୀମାନଙ୍କୁ ମିଳିବ ଆଉ କେବେଠାରୁ ଆପଣଙ୍କ ଯେଉଁ ରହିଛି ଏଇ ଡବଲ ଦରମାଟି ଆପଣମାନଙ୍କୁ ମିଳିବ, କମ୍ପ୍ଲିଟଲି ଆପଣମାନଙ୍କୁ କହିବି ଆର୍ଟିକଲରେ କ'ଣ ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର କର୍ମଚାରୀମାନେ ଯେଉଁ ଆପଣଙ୍କର ଦେଖନ୍ତୁ ଛୁଟି ନେଉଛନ୍ତି, ସେ ଛୁଟିରେ ଆପଣମାନେ କେଉଁଠାକୁ ଯାତ୍ରା କରିପାରିବେ, ତାଙ୍କୁ ନେଇକି ଯେଉଁଟା ଆପଣଙ୍କର ଆର୍ଟିକଲ ଲେଖା ହେଇଛି। ଯେମିତିକି ଆପଣଙ୍କର ଧରାଯାଉ ଆପଣମାନେ କେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ, ତେବେ ଆପଣଙ୍କୁ କିଛି ପରମିସନ୍ ଏବେ ନେବାକୁ ପାଇଁ ପଡ଼ିବ। ତେଣୁ ନୂଆ ରୁଲ୍ ଆପଣଙ୍କ ସରକାରଙ୍କ ତରଫରୁ ଯେଉଁ ରହିଛି ଏଠାରେ ଇମ୍ପ୍ଲିମେଣ୍ଟ କରାଯାଇଛି, ତାହାକୁ ନେଇକି ମଧ୍ୟ ଆମେ ଏଠାରେ ଦେଖିବା। ତାପରେ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଆପଣଙ୍କର ଯେଉଁ ରହିଛି Himachal government regularise service of contractual daily wage employees, ଅର୍ଥାତ୍ ଆପଣଙ୍କର ରେଗୁଲାଇଜ୍ କରିଦେଲେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ ଆଉ ଡେଲି ୱେଜ୍କୁ ମଧ୍ୟ ତାଙ୍କର ବଢ଼ାଇ ଦେଇଛନ୍ତି। ତେଣୁ ଆମେ ଏଇ ଆର୍ଟିକଲକୁ ମଧ୍ୟ ଦେଖିବା। ଏହାଦ୍ୱାରା ଓଡ଼ିଶାରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବହୁତ ଦିନର ଯେଉଁ ଡିଏ ବୃଦ୍ଧିକୁ ନିଷ୍ପତ୍ତି ଆସିନାହିଁ, କେବେ ଆପଣଙ୍କର ଆସିବ ତାହାକୁ ମଧ୍ୟ କହିବି। ତାପରେ ଦେଖନ୍ତୁ, ପୁଣି ଥରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଜୁଲାଇ ମାସରେ ଡିଏ ବୃଦ୍ଧି ଆପଣଙ୍କର ହେବାକୁ ଯାଉଛି, କେତେ ପରସେଣ୍ଟ ବଢ଼ିବ ଡିଏ, ତାହାକୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟଲି ଡିଟେଲ୍ସ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, କର୍ମଚାରୀଙ୍କୁ ମିଳିବ ଡବଲ ଦରମା। କ'ଣ କରିଲେ ଆପଣଙ୍କ ଡବଲ ମିଳିବା? ଦେଖନ୍ତୁ, କୋଟି କୋଟି ଆପଣଙ୍କର କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଏବେ ଦେଖନ୍ତୁ, ଆପଣଙ୍କର ଅଫିସରେ ଯଦି ଆପଣମାନେ ଓଭର ଟାଇମ୍ କରିବେ, ମାନେ ଆପଣମାନେ ଯଦି ଦେଖନ୍ତୁ ଆପଣଙ୍କର 6 ଆୱାର ୱାର୍କିଂ ଟାଇମ୍ ରହୁଅଛି, ତାହେଲେ ଯଦି ଆପଣମାନେ ଦେଖନ୍ତୁ 7 ଆୱାର କରୁଛନ୍ତି ବା 8 ଆୱାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଦେଖନ୍ତୁ ଯେଉଁ ରହିଛି 48 ଘଣ୍ଟାରୁ ଅଧିକ ଆପଣମାନେ କାମ କରୁଛନ୍ତି ଆପଣ ଦେଖନ୍ତୁ ସପ୍ତାହରେ, ତାହେଲେ ଆପଣଙ୍କୁ ଓଭର ଟାଇମ୍ ବୋଲି ଆପଣଙ୍କୁ ଯେଉଁ ରହିଛି ଏଠାରେ ଘୋଷଣା କରାଯିବ। ତେଣୁ ଯେଉଁ ଆପଣଙ୍କ ସର୍ଭିସରେ ଯେପରି ଭାବରେ ୱାର୍କିଂ ଆୱାର ରହିଛି, ତାର ଅଧିକ କାମ କରିଲେ ଆପଣମାନଙ୍କୁ ଓଭର ଟାଇମ୍ ହିସାବରେ ଦରମା ମିଳିବ। ତେଣୁ ଏଥିପାଇଁ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଓଭର ଟାଇମ୍ କରୁଥିବା କର୍ମଚାରୀଙ୍କୁ ସର୍ବନିମ୍ନ ଦରମା ଆଧାରରେ ଘଣ୍ଟା ହିସାବରେ 2 ଗୁଣା ପର୍ଯ୍ୟନ୍ତ ଅତିରିକ୍ତ ଦରମା ପ୍ରଦାନ କରାଯାଇପାରେ। ଏନେଇ ଏକ ନୂଆ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ଦିଲ୍ଲୀ ସରକାରଙ୍କ ଶ୍ରମ ବିଭାଗ। ପ୍ରସ୍ତାବ ଅନୁଯାୟୀ କୌଣସି କର୍ମଚାରୀ ଦିନକୁ 12 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ସେହିପରି ସପ୍ତାହରେ ଲଗାତାର 7 ଦିନ କିମ୍ବା 60 ଘଣ୍ଟାରୁ ଅଧିକ କାମ କରିବେ ନାହିଁ ବୋଲି କୁହାଯାଇଛି। ତେବେ ସରକାରଙ୍କ ଏହି ପ୍ରସ୍ତାବ କର୍ମଚାରୀଙ୍କୁ ଆଶ୍ୱସ୍ତି ଆଣିଛି। କର୍ମଚାରୀଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖିକି ଏହି ନୂଆ ପ୍ରସ୍ତାବରେ କର୍ମଚାରୀଙ୍କ ପାଇଁ ଅନେକ ବ୍ୟବସ୍ଥା ଲାଗୁ କରାଯାଇଛି। ବର୍ଷକୁ କର୍ମଚାରୀଙ୍କୁ କିଛି ଛୁଟି ପ୍ରଦାନ କରିବାକୁ କାର୍ଯ୍ୟାଳୟ ବାଧ୍ୟ ବୋଲି ଏହି ପ୍ରସ୍ତାବରେ କରିଛନ୍ତି ଦିଲ୍ଲୀ ସରକାର। ଏହା ବ୍ୟତୀତ କର୍ମଚାରୀଙ୍କୁ ଜଏନିଂ ଲେଟର ଏବଂ ଅଭିଜ୍ଞତା ସାର୍ଟିଫିକେଟ୍ ସହିତ ସେମାନଙ୍କ ସାଲାରୀ ସ୍ଲିପ୍ ଦେବା ବାଧ୍ୟତାମୂଳକ ହେବ। ଏହା ସହିତ ରାଜ୍ୟ ବାହାର କର୍ମଚାରୀଙ୍କ ପାଇଁ ଅଫିସ ତରଫରୁ ବାର୍ଷିକ ଗୋଟେ ଯାତ୍ରା ପ୍ରଦାନ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ଯେଉଁ ରହିଛି ଏହି ଟଙ୍କାରେ ଜଣେ ବ୍ୟକ୍ତି ବସ୍ କିମ୍ବା ଟ୍ରେନରେ ନିଜ ଘରକୁ ଯାଇ ଆସିବାର ଖର୍ଚ୍ଚ ମେଣ୍ଟାଇବାର ଦେଖିପାରୁଥିବେ, ଆପଣଙ୍କର ଅଫିସକୁ ଗଲେ ଆପଣଙ୍କ ଘୋଷଣା କରାଯାଇଛି। ତେଣୁ ମୁଖ୍ୟ ମେଡ଼ିକାଲ ସୁବିଧା ମିଳିବା ଆପଣଙ୍କର ଆବଶ୍ୟକ ରହିଛି। ଦିଲ୍ଲୀରେ ଆପଣଙ୍କର ଯେଉଁ ଡିବା ମେଡ଼ିକାଲ ଏବଂ ଅନ୍ୟାନ୍ୟ ସାମଗ୍ରୀର କମ୍ପାନୀ ଗୁଡ଼ିକର କର୍ମଚାରୀଙ୍କୁ ମେଡ଼ିକାଲ ଯାଞ୍ଚର ବ୍ୟବସ୍ଥା ସୁନିଶ୍ଚିତ କରିବା ସହ କମ୍ପାନୀ ସଞ୍ଚାଳକ ଏକ ଦାୟିତ୍ୱ ନେଇଛି। ତେଣୁ କର୍ମଚାରୀଙ୍କ ରକ୍ତ ଆଉ ଦେଖନ୍ତୁ ଯେଉଁ ରକ୍ତ ପରୀକ୍ଷା, ଅନ୍ୟାନ୍ୟ ପରୀକ୍ଷା ଯେଉଁ ରହିଛି ଦେଖନ୍ତୁ, ତାପରେ ଏକ୍ସରେ, ଅନ୍ୟାନ୍ୟ ଯାଞ୍ଚ କରିବାକୁ ପଡ଼ିବ। ତେବେ ଏସବୁର ତଦାରଖ ପାଇଁ ଶ୍ରମ ବିଭାଗର ଇନ୍ସପେକ୍ଟର ଏହାର ନିରୀକ୍ଷଣ କରିବେ ବୋଲି ପ୍ରସ୍ତାବରେ ଆପଣଙ୍କର କୁହାଯାଇଛି। ତେଣୁ ନିହାତି ଭାବରେ ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ବହୁତ ସାରା ଆପଣଙ୍କ ଘୋଷଣା କରାଯାଇଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଏଇ ଓଭର ଟାଇମ୍ ରୁଲ୍କୁ ବହୁତ ସାରା ଲାଗୁ କରିବ ବୋଲି ଆମର ଆଶା ରହୁଅଛି, ଯାହାଦ୍ୱାରା କି କର୍ମଚାରୀମାନେ ଏବେ ଆପଣଙ୍କର ଯେଉଁ ରହିଛି ଲଗାତାର 7 ଦିନ କାମ ନ କରିକି ମଧ୍ୟ ବା ଯେତେ ଦିନ ଆପଣଙ୍କର କାମ ନ କରିକି ମଧ୍ୟ ଓଭର ଟାଇମ୍ କରିକି ତାଙ୍କର ଯେଉଁ ରହିଛି ସାଲାରୀକୁ ମେଣ୍ଟେନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣମାନେ ଦେଖନ୍ତୁ ଛୁଟି ନେଉଛନ୍ତି, ସେଥିରେ ଆପଣଙ୍କର ଯାତ୍ରା ପାଇଁ ଏବେ ଆପଣଙ୍କୁ ପରମିସନ୍ ନେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ନୂଆ ରୁଲ୍ ଆପଣଙ୍କୁ କରାଯାଇଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଯେତେବେଳେ ଆପଣମାନେ ଯାତ୍ରା ପାଇଁ କୌଣସି ଆପଣ ଯେଉଁ ରହିଛି ଏଠାରେ ଲିଭ୍ ନେଉଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଠାରେ ପରମିସନ୍ ନେବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କ ନୂଆ ରୁଲ୍ ଇମ୍ପ୍ଲିମେଣ୍ଟ କରାଯାଇଛି। ତାପରେ ହିମାଚଳ ସରକାର ଦେଖନ୍ତୁ ଆପଣଙ୍କର ରେଗୁଲାଇଜ୍ କଲେ ଆପଣଙ୍କ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଆଉ ତାପରେ ଡେଲି ୱେଜ୍ ଅଫ୍ ଏମ୍ପ୍ଲୟି ଆପଣଙ୍କର ମଧ୍ୟ ଇନକ୍ରିଜ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଖୁସି ଖବର, ଯେଉଁ ସରକାର ଆପଣଙ୍କର ଦେଖନ୍ତୁ।
ଏଠି କିଛି ଦିନ ପୂର୍ବରୁ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା ମାନ କରିଥିଲେ, ସବୁ ଲାଗୁ କରୁଛନ୍ତି। ତେଣୁ ଗୋଟେ ବହୁତ ବଡ଼ ନିହାତି ଭାବରେ ଖୁସି ଖବର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟମାନଙ୍କର ଏମ୍ପ୍ଲୟୀମାନଙ୍କର ପୁଣି ଥରେ ଜୁଲାଇ ମାସରୁ ଆପଣଙ୍କ ଡିଏ ଇନକ୍ରିଜ୍ କରାଯିବ। ସେଥିରେ ଆପଣଙ୍କର ଦେଖନ୍ତୁ, ପୁଣି ଥରେ ଡିଏ ଇନକ୍ରିଜ୍ ହେବାର ସମ୍ଭାବନା ରହିଛି, ଯେଉଁଥିରେ କି ଆପଣଙ୍କର ପୁଣି ଥରେ କାଲକୁଲେଟ୍ କରାଯାଉଛି ଯେ 3ରୁ 4% ପୁଣି ଥରେ ଡିଏ ଆପଣଙ୍କର ଇନକ୍ରିଜ୍ କରାଯିବ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଆଗାମୀ ଦିନରେ ଜୁଲାଇ ମାସରେ ଡିଏ ଇନକ୍ରିଜ୍ ଦେଖିବା ପାଇଁ ମିଳିବ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ଆପଣଙ୍କର ଡିକ୍ଲେୟାର କରୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହା ଗୋଟେ ଦେଖିବା ଯୋଗ୍ୟ ରହିବ। ନିହାତି ଭାବରେ ଆମେ ଦେଖିବା କେବେ ଆପଣଙ୍କ ଡିକ୍ଲେୟାର ହେଉଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।